ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଗୋଟେ ନୂଆ ବ୍ଲଗ୍ ବନାଉଛି। ମୁଁ ଆଜି ଗଛ ସବୁ ବହୁତ ପ୍ରକାର ଫୁଲ ଗଛ ଆଣିଛି, ଫୁଲ ଗଛ ଲଗେଇବି। ଆଉ କେମିତି ଲଗେଇବି, କି କି ଗଛ ଆଣିଛି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା ମୁଁ କ'ଣ କ'ଣ ଗଛ ସବୁ ଆଣିଛି। ଆମ ବାଡ଼ି ଭିତରକୁ ଯିବା। ଏ ଦେଖନ୍ତୁ, ମୁଁ ଆମ ବାଡ଼ି ଭିତରକୁ ଯାଉଛି। ଏଇଟା ଆମ ବାଡ଼ି ଭିତରେ ବହୁତ ସାରା ଗଛ ବି ହେଇଛି। ଦେଖନ୍ତୁ, ବହୁତ ସାରା ଜିନିଷ ବି ରହିଛି।
ଜଗନ୍ନାଥ ପ୍ରତିଷ୍ଠା ଅଛି ଯେ ତୁଳସୀ ବଣ।
ଗୋଟେ ତୁଳସୀ ଗଛ ବି ଅଛି ଏଠି ବହୁତ। ଏଇଟା ହେଲା କଳା ତୁଳସୀ। କଳା ତୁଳସୀ ଆପଣମାନେ ଜାଣିଥିବେ, ବହୁତ ମାନେ ଔଷଧୀୟ ଗୁଣ ଏଥିରେ ଅଛି। ଏଠି ବି ଗୋଟେ ଅଛି ଦେଖନ୍ତୁ। ଆହୁରି ଏଠି ବହୁତ ସାରା ତୁଳସୀ ଗଛ ଅଛି।
ଜଗନ୍ନାଥଙ୍କ ପାଇଁ।
ତ ତୁଳସୀ ଗଛ ଆମର ତ ବହୁତ କାମରେ ମଧ୍ୟ ଲାଗେ ଏବଂ ଠାକୁରଙ୍କ ଉପରେ ଲାଗେ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଆମ ବାଡ଼ି ବହୁତ ଗୁଡ଼ାଏ ଗଛ ହେଇଛି। ତ ଏଇ ଗଛକୁ ବର୍ତ୍ତମାନ ମୁଁ କାଟିକି କିଛି ଗଛ ଲଗେଇବି। ଗୋଟେ ଆମ୍ବ ଗଛ ଅଛି ଏଇଠି, ବହୁତ ଗୁଡ଼ାଏ ଗଛ ଅଛି। ଗଛ ଲଗେଇବା ପାଇଁ ରେଡ଼ି ହେଇକି ଯାଉଛୁ ଦୁଇ ଜଣ। ତ ଚାଲନ୍ତୁ ବର୍ତ୍ତମାନ ଲଗେଇବା ଗଛ। ବାସ୍, ଏତିକି ଗଛ ନା ଆଉ ଅଛି?
ପାଣି ଦେଇଦେ, ପାଣି ଦେ।
ଆଉ ଅଛି ନା ଗଛ?
ହୁଁ, ଆଣିବା, ପାଣି ଦେଇଦେ।
ହଁ,
ଯେତିକି ଲଗେଇ ଲଗେଇ ପାଣି ଦେ।
ଏଇ ଗଛଟା
ଛକ କରିଦେ, ଛକ କରିଦେ, ଦିଟା କାଠିକି ଛକ କରିଦେ।
ବାନ୍ଧିମ ବାନ୍ଧିମ ଦେନି। ଅଧର କାଟିଗଲା। ଏ ଫୁଲଟା ଟିକେ ଭାଙ୍ଗି ଯାଇଛି ତ ତାକୁ ଟିକେ ଷ୍ଟେ ଦିଆହଉଛି। ଆଉ ଏଟାକୁ ବାନ୍ଧିଦେଲେ ହେଇଯିବ। ବାସ୍, ହେଇଗଲା। ସେ ଗଛଟା ଆଣିବୁ ଯାଉ ଲଗେଇବା। ବି ଭାଙ୍ଗି ଯାଇଛି ଗୁଡ଼ା। ଏଇଟା ଲଗେଇବା।
ଏପଟକୁ, ଏପଟକୁ।
ସବୁଆଡ଼େ ବୁଲି ବୁଲି ଦେଖା। ବାସ୍, ଏବେ ପାଣି ଦବା। ଦେଖନ୍ତୁ, ସବୁ ଆମ ଫୁଲ ସବୁ ଲାଗିଗଲା। ଦେଖା ଫୁଲ ଆଡ଼େ ଫୁଲ ସବୁ ମିଶିକି ଆମେ ଦି ଜଣ ଲଗେଇଛୁ। ଦେଖ ସାଙ୍ଗମାନେ, ଦେଖନ୍ତୁ ସମସ୍ତେ। ଇଏ ଆଉ ଫୁଲ ଅଧେ ଫୁଟି ଆସିଲାଣି, ଆଉ କିଛି କିଛି 10-15 ଦିନ ଭିତରେ ଫୁଟିବ ଜଣା ପଡୁଛି। ଆଉ ବାଡ଼ି ବର୍ତ୍ତମାନ ପୁରା ସଫା ହେଇନି। ପୁରା ସଫା ହେଲେ ଆହୁରି ପୁରା ବହୁତ ସାରା ଫୁଲ ଗଛ ଲଗା ହବ। ବର୍ତ୍ତମାନ ଆମେ ଦି ଜଣ ସଫା କରିକି ଏତିକି ଲଗେଇଛୁ। ଚାଲୁ ପୁଣି ଲଗେଇବା। ଆଉ କଲୁ।
ହୁଁ।
ଏଇଟା ଗୋଟେ ନୂଆ ଫୁଲ ହେଲା, ଡାଲିଆ ଗଛ। ଡାଲିଆ ଫୁଲ ଦେଖନ୍ତୁ, ଡାଲିଆ ଫୁଲ। ଏଇ ଫୁଲଟା ବହୁତ ସୁନ୍ଦର ଲାଗେ ନା, ସମସ୍ତଙ୍କୁ ସୁନ୍ଦର ଲାଗେ। ତ ୟାକୁ ମୁଁ କୁଣ୍ଡ ସହିତ ଲଗେଇବି ଆଜି। ଖାଲି ଥୋଇବାର ଅଛି। ଏଇଠି ଭଲ ଖରା ପଡୁଛି, ଏଇଠି ରଖିଦଉଛି, ଏଇଠି ରଖୁଛି, ଭଲ ଖରା ପଡ଼ିବ।
ହୁଁ। ଏଇତ।
ଏଇଟା କ'ଣ ଅଛି ଯେ? ଆଚ୍ଛା ହଉ, ଏଥିରେ ଆଉ କିଛି ମାଟି ଦେଇଦେବା। ମାଟି ଏଟା ହେଇଗଲା।
ସିଧା କର, କୁଣ୍ଡଟା ସିଧା କର।
ତାପରେ ସିଧା ହେଲାନି। ହଁ, ଠିକ ଅଛି। ତାପରେ ଗୋଲାପ ଲଗେଇବା। ଏଇଟା ଗୋଲାପ ଫୁଲ ଦେଖନ୍ତୁ, ଗୋଲାପର କଲରଟା। ଏଇ ଗୋଲାପ ଫୁଲ ଦେଖନ୍ତୁ, ଗୋଲାପର କଲରଟା କେତେ ସୁନ୍ଦର ଲାଗୁଛି। ମୁଁ ବି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇ ଫୁଲଟା ଏବେ ତଳେ ଲଗେଇବି। କାଇଁ କାଟିବି, କାଇଁ କାଇଁ କାଟିବା ପାଇଁ କାଇଁ କ'ଣ କଲୁ? ଏଇ ତ ବନ୍ଦ କର। କାଲି ଥାଉ, କାଲି ହାଣିକି ବସା ହବ, କାଲି ହାଣିକି ରଖାହବ। ଆଜି ଖାଲି ଏମିତି ଥାଉ ବାସ୍। ଏବେ ଅଲମୋଷ୍ଟ ହେଇଗଲା। ଟିକେ ଟିକେ ପାଣି ଦେଇଦେବା ସବୁଥିରେ।
ଡାଲିଆ ଫୁଲର।
ଦେଖା, ଟିକେ ଦେଇଦିଏ। କୁଣ୍ଡଟା ବୋଧେ ବଙ୍କା ବସିଲା ଜଣା ପଡୁଛି। ଆଉ ସବୁ ପ୍ରାୟତଃ ପାଣି ଦିଆ ସରିଲାଣି ବୋଧେ। ଏଇଟା ଦିଆ ହେଇନି, ଏଇଟା ପାଣି ଟିକେ ଦେବା। ଏଇଟା ପାଣି ଦେଇଦେବା। ଆଉ ପାଣି ସବୁ ଦିଆ ସରିଛି। ଦେଖିବା ଟିକେ, ପାଣି ସବୁଆଡ଼େ ଦିଆ ସରିଲାଣି। ବେଶୀ ଦେଲେ ପୁଣି ପଡ଼ିଯିବ ଗଛ ଗୁଡ଼ା। ଥାଉ, ଏଇଟା ଦିଆ ହେଇନି।
ପୁରୁଣା ଗଛ ଦେ।
ଆଉ ସବୁ ଦିଆ ସରିଛି, ଥାଉ।
ଚାଲନ୍ତୁ, ଆପଣମାନଙ୍କୁ ମୁଁ କି କି ଫୁଲ ଆଣିଛି ଦେଖାଉଛି। ମୁଁ ଏଇଟା ହେଉଛି ସେବତୀ ଫୁଲ। ସେବତୀର ବିଭିନ୍ନ ପ୍ରକାର କଲର୍ ଆଣିଛି। ସେବତୀ ଗଛ ପ୍ରାୟତଃ 4-5 ପ୍ରକାର ଆଣିଛି। ସେମିତି ଗେଣ୍ଡୁର ବି ବିଭିନ୍ନ ଭେରାଇଟି ଆଣିଛି। ଇନକା ଗେଣ୍ଡୁ, ତା ଛଡ଼ା ଦେଶୀ ଗେଣ୍ଡୁ, ଏମିତି ବିଭିନ୍ନ ପ୍ରକାର ଭେରାଇଟିର ଗଛ ଆଣିଛି। ଆଉ ଗୋଟେ ଡାଲିଆ ଫୁଲ ଆଣିଛି, ଗୋଟେ ଗୋଲାପ ଫୁଲ ଆଣିଛି, ଗୋଟେ ପିଟୁନିଆ ଫୁଲ ଗଛ ସେମିତି ଗୋଟେ ଦୁଇଟା ଆଣିଛି। ଏଇଭଳି ଅନେକ ପ୍ରକାର ଗଛ ଆଣିଛି। ଆପଣମାନେ ଦେଖନ୍ତୁ ଆଜିକା ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତାହେଲେ thank you. ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।